ବଡଦୁନ୍ଦୁ ଗ୍ରାମରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକର ବଡଦୁନ୍ଦୁ ପଞ୍ଚାୟତର ବଡଦୁନ୍ଦୁ ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ମଙ୍ଗଳବାର ଦିନ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ସିଦ୍ଧିଲାଲ ହେମ୍ବ୍ରମ, ଜାମଦା ବ୍ଲକ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବାବୁଲା ଟୁଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜାମଦା ବ୍ଲକ ବିଜେଡି ପ୍ରଭାରୀ ସ୍ୱରୂପ ବେହେରା, ପଶ୍ଚିମ ମୟୂରଭଞ୍ଜ ବିଜେଡି ଉପସଭାପତି ସୁଭାଷ ମଣ୍ଡଳ, ଜାମଦା ବ୍ଲକ ଅଧ୍ୟକ୍ଷ ଡୁମକା ହେମ୍ବ୍ରମ, ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀ ଟୁଡୁ, ପୂର୍ବତନ ବିଧାୟକ ସାହିବା ସୁନୀଲ ହାଂସଦା, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମାଣ୍ଡି, ଦୁର୍ଗାଚରଣ ହେମ୍ବ୍ରମ, ମଟକା ବିରୁଆ, ଜିଲ୍ଲା ସମ୍ପାଦକ ଶ୍ୟାମଚରଣ ଦାସ, ଡମନ ମାଣ୍ଡି, ଛାତ୍ର ସଭାପତି ଶିବ ବେହେରା, ଆଫଜଲ ବେଗ, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ସତ୍ୟବତୀ ମହାକୁର, କାର୍ଯ୍ୟକାରୀ ସଭାନେତ୍ରୀ ସାବିତ୍ରୀ ହେମ୍ବ୍ରମ, ପାର୍ବତୀ ବିରୁଆ, ଦନ୍ତୁ ସରପଞ୍ଚ ସୁଖିମଣି ସୋରେନ, ଜାମତା ସରପଞ୍ଚ ମାଳତୀ କିସ୍କୁ, ଅବସରପ୍ରାପ୍ତ ଶିକ୍ଷକ ଶେଖ ମୁସ୍ତାଫା, ଭଗବାନ ଚରଣ ହାଂସଦା, ଏମଟି ଭୋଟୋ, ଅଭିମନ୍ୟୁ ସାହୁ, ଚନ୍ଦ୍ରମୋହନ ସୋରେନ, ହରିଶଚନ୍ଦ୍ର ମାରାଣ୍ଡି, ଡମାନ ମାଣ୍ଡି ସମେତ ବହୁ ନେତୃବୃନ୍ଦ, ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା, ଶ୍ରମିକ, ଦଳୀୟ କର୍ମକର୍ତ୍ତା ବୃନ୍ଦ, ଖଟିଖିଆ ପ୍ରମୁଖ ଶତାଧିକ ସମର୍ଥକ ଯୋଗଦେଇ ଏଥିରେ ସକ୍ରିୟ ସହଯୋଗ କରିବା ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ। ପ୍ରାରମ୍ଭରେ ବଡଦୁନ୍ଦୁ ଗ୍ରାମ ଛକରୁ ପଦଯାତ୍ରାଟି ବାହାରି ସମଗ୍ର ବଡଦୁନ୍ଦୁ ଗ୍ରାମ ଘରକୁ ଘର ବୁଲି ଗ୍ରାମ ପଡ଼ିଆରେ ପହଞ୍ଚିଥିଲା। ଦଳୀୟ କର୍ମୀ ବୃନ୍ଦ ଘରକୁ ଘର ନବୀନ ସରକାରଙ୍କ ଯୋଜନାର ସଫଳତାର ବାର୍ତ୍ତା ପହଞ୍ଚାଇଥିଲେ। ନବୀନ ସରକାରଙ୍କ ଯୋଜନାର ସୂଚନା ପତ୍ର ବଣ୍ଟନ କରିଥିଲେ। ନବୀନ ସରକାରଙ୍କ ମମତା ଯୋଜନା, ମିଶନ ଶକ୍ତି, କାଳିଆ ଯୋଜନା, ଖାଦ୍ୟ ସୁରକ୍ଷା, ବିଜୁ କୃଷକ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଦିବ୍ୟାଙ୍ଗ ଯୋଜନା, କୋଭିଡର ସଫଳ ମୁକାବିଲା, ମହାବାତ୍ୟା ମୁକାବିଲା, ହରିଶ୍ଚନ୍ଦ୍ର ଯୋଜନା, 5T, skilled in Odisha, ଜାଗା ମିଶନ, ବିଶ୍ୱସ୍ତରୀୟ କ୍ରୀଡ଼ା ଯୋଜନା, ସାମାଜିକ ସୁରକ୍ଷା, ଦାରିଦ୍ର୍ୟ ଦୂରୀକରଣ ଯୋଜନା, କ୍ରୀଡ଼ାର ବିକାଶ, ବିଶ୍ୱକପ୍ ହକି ଖେଳ ଆୟୋଜନ, ଯୁବ ମହିଳା ବିଶ୍ୱକପ୍ ଫୁଟବଲ ଆୟୋଜନ ପ୍ରମୁଖ ବହୁ ଜନକଲ୍ୟାଣକାରୀ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇଥିଲେ। ସରକାରଙ୍କ ଯୋଜନାରେ କିଭଳି ସାମିଲ ହୋଇ ଉପକୃତ ହେବାକୁ ଗ୍ରାମବାସୀଙ୍କୁ ପରାମର୍ଶ ଦିଆଯାଇଥିଲା। ଜାମତା ବ୍ଲକର ସମସ୍ତ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ଯାତ୍ରାକୁ ସଫଳ କରାଇଥିବାରୁ ସମସ୍ତ ନେତୃବୃନ୍ଦ, ଗ୍ରାମବାସୀ, ଛାତ୍ର, ମହିଳା ପ୍ରମୁଖ ସାମିଲ ହୋଇ ସଫଳ କରାଇଥିବାରୁ ସମସ୍ତଙ୍କୁ ବିଜେଡି ସଭାପତି ସିଦ୍ଧିଲାଲ ହେମ୍ବ୍ରମ ଏବଂ ଜିଲ୍ଲା ପରିଷଦ ସଦସ୍ୟ ବାବୁଲା ଟୁଡୁ କୃତଜ୍ଞତା ଜଣାଇଥିଲେ।
ସାଇବା ସୁଶୀଲ କୁମାର ହାଁସଦା, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଆପଣମାନେ ସମସ୍ତେ ଜାଣିଥିବେ, ସମଗ୍ର ଓଡ଼ିଶାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଗତ ବର୍ଷମାନଙ୍କ ପରି ମଧ୍ୟ ଏ ବର୍ଷ ଏ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଗତ ଅକ୍ଟୋବର 2 ତାରିଖ, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଅବସରରେ, ଆମେ ନଭେମ୍ବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଗୋଟିଏ ମାସ ବ୍ୟାପୀ ଏ ଜନସମ୍ପର୍କ ପଦଯାତ୍ରା ଓଡ଼ିଶାର ସମଗ୍ର ଅଞ୍ଚଳରେ ହେଉଛି। ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରୋଟି ବ୍ଲକ, ଯେଉଁଟାକି ତିରିଙ୍ଗ, ଜାମଦା, ବହରଦା, ରାଇରଙ୍ଗପୁର ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ମଧ୍ୟ ହେଉଛି ବିଭିନ୍ନ ପଞ୍ଚାୟତରେ। ଏବଂ ଆଜି ଖୁସିର କଥା, ଏହି ଜାମଦା ବ୍ଲକ ଅନ୍ତର୍ଗତ ବଡ଼ଦୁନ୍ଦୁ ଗ୍ରାମ ପଞ୍ଚାୟତର ବଡ଼ଦୁନ୍ଦୁଠାରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି।
ଜାମଦା ବ୍ଲକ ମହିଳା ପ୍ରେସିଡେଣ୍ଟ। ଆଜି ଆମେ ଯେଉଁ ପଦଯାତ୍ରାଟା ଜାମଦା ବ୍ଲକର ଦୁଙ୍ଗୁ ପଞ୍ଚାୟତରେ ଅନୁଷ୍ଠିତ କଲୁ, ସଫଳ କଲୁ।
ଜନତା ଦଳର ମୟୂରଭଞ୍ଜ ଟୁର ସମ୍ପାଦିକା ଭାବରେ ନିଯୁକ୍ତି ଦେଇଛନ୍ତି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ବିଜୁ ଜନତା ଦଳରେ ରହିକି। ଆଜି ଜାମଦା ବ୍ଲକର ଆମ ଦୁନ୍ଦୁ ଜିପିରେ ଆଜି ପଦଯାତ୍ରାର ଶେଷ ହେଇଯାଇଛି। ତେଣୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏଇ ବ୍ଲକର କି ଏଇ ପଞ୍ଚାୟତର ଆଦିବାସୀ କି ଜନତାଙ୍କୁ। ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଆନ୍ତି ଏବଂ ସେଇଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ଏଠାରେ ଭାଇ ଭଉଣୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ପଦଯାତ୍ରା ସଫଳ ହେଇଛି।
ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଫେବୃଆରୀ 2 ତାରିଖ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଯେ ପ୍ରତ୍ୟେକ ଗାଁରେ ଯେ ପଦଯାତ୍ରା କରାହେଉଛି, ଆଜି ଖାଲି ଦୁନ୍ଦୁ ପଞ୍ଚାୟତରେ ନୁହଁ, ଓଡ଼ିଶାରେ ଏ ଯୋଜନା, ପଦଯାତ୍ରା ଯୋଜନା ଚାଲିଛି। ଆଜି ଦୁନ୍ଦୁ ଗ୍ରାମ ପଞ୍ଚାୟତରେ ଏହି ପଦଯାତ୍ରା ହଜାର ହଜାର ସଂଖ୍ୟାରେ ସାମିଲ ହେଇଥିଲେ ଲୋକ। ଏଠାରେ ବହୁତ ଭଲ ଭାବରେ ପଦଯାତ୍ରା କରାଗଲା। ଧନ୍ୟବାଦ।
ବ୍ଲକର ଦୁନ୍ଦୁ ପଞ୍ଚାୟତର 10ତମ ଜିପିର ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ ଏ ପଦଯାତ୍ରାରେ ସମସ୍ତ ନେତୃବୃନ୍ଦ ତଥା ଆମର ପ୍ରଜାପକ୍ଷ ସମସ୍ତେ ଆସି ଯୋଗ ଦେଇଥିଲେ ଏବଂ ଭଲ ଭାବରେ ଏ ପଦଯାତ୍ରା ଆମର ଶେଷ ହେଲା। ଏବଂ ଜାମଦା ବ୍ଲକର ଆଜି ଶେଷ ପଦଯାତ୍ରା ଥିବାରୁ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ସଭ୍ୟ, 16 ନମ୍ବର ଜଣ, ଜାମଦା ବ୍ଲକ ଏବଂ ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ। ଆଜି ବହୁତ ଖୁସି ଲାଗୁଛି। ଆଜି ଜାମଦା ବ୍ଲକ ଅନ୍ତର୍ଗତ 10ଟି ପଞ୍ଚାୟତ ମଧ୍ୟରୁ ଆଜି ଶେଷ ପଞ୍ଚାୟତ ହିସାବରେ ଆଜି ବଡଦୁନ୍ଦୁ ଗ୍ରାମ ପଞ୍ଚାୟତରେ ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଲା, ଏଥିରେ ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆଜି ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି। ସେଥିପାଇଁ ଜାମଦା ବ୍ଲକ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।